ଦିୱାଲି ଫ୍ରେଣ୍ଡସ୍। ତ ଆଜି ଦିୱାଲି ପାଇଁ ଯାଇଥିଲେ ମାର୍କେଟ ବାଣ ଆଣିବା ପାଇଁ। ଇଏ ସବୁ ଆଣିଛନ୍ତି, ଦେଖ। ଏଇଟା କ'ଣ?
ତା ଭିତରେ ସୁନୁ ଫୁଟୁକା ଅଛି, ଗଡ଼ମା ଅଛି। ଆଉ ଖୋଲି ଦଉନୁ ତାକୁ, ଖୋଲିଦେ।
ଏଇଟା କ'ଣ?
ଖୋଲିଦେ ଜରିଟା ଖୋଲି।
ଏଇଟା କ'ଣ କହନ୍ତି?
ସିଏ ମୁଁ ତ ଜାଣିନି, ଖାଲି ଗଡ଼ମା ଆଉ ସୁନୁ ଫୁଟୁକା ଅଛି। ପାଖକୁ ଆଣିଲୁ ଟିକେ।
Bomb, bomb, bomb.
Bomb ଅଛି, ସୁନୁ ଫୁଟୁକା ବି ଅଛି ବାକି।
ଆଉ ଏଇଟା ଅଛି ତାଳ ଫଟକା। ଆଉ ଏଥିରେ ସବୁ ବହୁତ ସାରା ବାଣ ଅଛି। ୟାର କିଛି ଯେମିତି ଏ ନା ଜାଣିନି ମୁଁ।
ଏ ବାଣ ଭିତରୁ କେତେ କାହା ନା କାହା କାହା ନାଁ ଜାଣିଛୁ ଖାଲି କହିଲୁ।
ଏଇଟା ଲଙ୍କା ବାଣ। ଏଇଟା ଚକୋଲେଟ। ଏଇଟା ତ ହୁଇ। ହୁଇ ଗଲ ତ। ଏଇଟା ତେଲୁଗୁଣି। ଆଉ ତ ଏଇଟା ତ ଝରଝରି। ଏଇଟା ଗୋଟେ ମ୍ୟାଚେସ୍ ଟାଇପର କଣ ଯୋଉଟା।
ଏଟା ଗୋଟେ ନୂଆ ହେଇଛି, ତାକୁ କଣ ସିଗାରେଟ ବାଣ କହୁଛନ୍ତି, ଛାଡ଼।
ସିଗାରେଟ ବାଣ ବି କହୁଛନ୍ତି, କିନ୍ତୁ ଇଏ ସେମ୍ ଲଙ୍କା ବାଣ ସହିତ ହିଁ ଫାଟେ ବି ସେମ୍। ଇଏ ତ ଛଡ଼ା କାନ ତରା କଲା ଜିନିଷ। ଆଉ ଇଏ ବି ସେମ୍। ଏଇଟାକୁ
ଆଉ ଗୋଟେ ଜିନିଷ ଧପ ଧପି ଆଣିଥିନି, କୁଆଡ଼େ ଗଲା?
ଅଛି।
ଏଇ ଧପ ଧପି।
ଏଇଟା ଧପ ଧପି ସାରା ତମେ ବି କମ୍ କମ୍।
ହୁଁ।
କମ୍ କମ୍।
କମ୍।
ହଁ।
ଆଚ୍ଛା।
ମୁଁ କିଛି ଫଟେଇନି, ଖାଲି ଏକ୍ସାଇଟେଡ ହବା।
ଆହୁରି ଦରକାର ଥିଲା ନା କ'ଣ?
ବଡ଼ ବଡ଼। ଆଉ ଆସିଛି ଏଇଟା ମୋ ଫେଭରେଟ୍। ଏଇଟା ଆମ ମଙ୍ଗଳପୁର, ମଙ୍ଗଳପୁର।
ହୁଁ।
ମଙ୍ଗଳପୁର ସ୍ପେଶାଲ କିଛି ଦୋକାନ ଅଛି, ଦୋକାନ ମାନଙ୍କରେ ଭଲ ଭଲ ମିଳେ। ତ ଏବେ ଏଗୁଡ଼ା ସବୁ ଖରା ଦିଆହବ। ଖରା ନଦେଲେ ସନ୍ଧ୍ୟାବେଳକୁ ଆଉ ସୁନାମଣି
ସୁନାମଣି ପାଇଁ ଏଇଆକୁ ରଖିଛି। ସୁନାମଣି ଧନ୍ୟ ହେଇଯିବ ତା ଜୀବନରେ। କାହା ପାହାରେ ଦେବି।
ଚାଲ, ଏବେ ବାଣ ଖରା ଦେଇଦେବା। ଖରା ଦେଇ ଦେଇକି ବାକି କାମ ଦାମ ସବୁ ସାରିଦେବା। ସାରି ଦେଇକି ରାତିରେ ଆଜି ବାଣ ଫାଣ ଫୁଟେଇବା।
ଏଗୁଡ଼ା ସବୁ ରଖୁଛି ଜଲ୍ଦି।
ହୁଁ ହୁଁ ଏ ପ୍ୟାକେଟ ବାଣ ଆଣିଥିନି, ଜଳିଲାନି। ତାକୁ ତାର ରସିରେ ପୁରେଇକି ନିଆଁ ଲଗେଇଦେନି, ସେଥିରେ ଗୋଟେ ଗୋଟେ ଫୁଟୁଛି। ଏମିତି ଫୁଟୁନଥିଲା ବା।
ଯା ବାଳିଆ ଛୁଆ ମୋର ଇଏ ଜାଣି ବୋଇଲେ ସେ ସଂସାର ଗଲାଣି, ବାହା ସାହା ହେଇକି ତାର ବୁଦ୍ଧି ବି ହଉନି।
ନା।
ସେ ଚାଞ୍ଚ ଯେ ଭାବ ତତେ ବାଡ଼େଇବ।
ନା, ମୁଁ ବାଡ଼େଇବି। ମୁଁ ଏମିତି କଣ କହୁଛ?
ଶୁଭ
ଝାଡୁ ଝାଡୁ।
ଝାଡ ଝାଡ।
ମୁଁ କହିଲି ଗିଫ୍ଟ ପାଇଁ 1000 ଟଙ୍କା। ମୋ ଫାଦର ଇନ୍ ଲ ଦେଇଥିଲେ ଆଉ ସୁଧ ମୂଳ ମିଶେଇକି ଦବ ତ।
ସିଏ ଦେଇଥିଲା ଆରଥର ବରୁଣ ସର।
ବରୁଣ ତାପରେ ଆଉ ଥରେ 1000 ଟଙ୍କା ଆସିଲା ନା?
ସେ 1000 ତ ଆଉ।
ଏତେ ଦିନ ରହିକି ଆହୁରି 1000, ବର୍ଷା ରହିକି 1000।
ନା, ଯେତିକି ହିସାବରେ ସୁଧ ହବ ଦେଇଦେମି, ଆଉ କଣ।
ହଉ, ଠିକ ଅଛି।
ଗିଫ୍ଟ ପାଇଁ 1000 ରୁପିସ୍।
ଆଉ ଥରେ ନିଆଁ ଲଗେଇବା।
ଯେହେତୁ ମୋ
ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ସାରିଲେଣି, ଏବେ ଦୀପ ଫିପ ଲଗେଇବା, ଲାଇଟ୍ ଫାଇଟ୍ ଲଗେଇବା। ଲାଇଟ୍ ଫାଇଟ୍ ଲଗେଇ ପ୍ରିପାରେସନ୍ କରିବା। ଆମ ଘର ଲାଇଟ୍ ତ ଅଛି, ଝକମକ ହେଉଛି, ବାକି ଦେଖିବା। ଓହୋ, ଉଠ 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 ଉଠ, ଆଶୀର୍ବାଦ। ଉଠ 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 ଉଠ। ବୁଢ଼ୀଟା ଏଇଟା।
ବୁଢ଼ୀ ଚକରେ ମୁଁ।
ଏଇ କ'ଣ ହେଲା ରେ? କମର କ'ଣ ପିନ୍ଧୁଛି? ଚାଲ, ଆଜି ଦିୱାଲି ମଜା ନିଅ।
ଏଇଟା ଲୋ।
ଲାଇଟ୍ ପଙ୍ଖା ଦେଇଦେମି।
ଦେଖ ମୋ ଠିକ ସେ ଆଗେ।
ଏଇଠି ମିଳିଲା ଗୋଟେ। ଚାଲ, ଏବେ ଦୀପ ଫିପ ଲଗେଇ ରେଡ଼ି କରିଦେବା, ତାପରେ ଦେଖିବା। ଏବେ ସଜାସଜି ଟିକେ ସଇଲା, ଲିଚୁ ଫିଚୁ ଲାଗିଗଲା।
ହ୍ୱାଟ୍ସଆପରେ ପଠା ବାପା।
ଏପଟରେ ମହମବତୀ ଲଗାଉଛନ୍ତି ଆମର ବିନି ଭାଇ ଆସୁଛନ୍ତି ଲଗେଇକି, ଚଉରା ଫଉରା ଲଗେଇ ଦେଇଛନ୍ତି। ସବୁ ଲାଇନ୍ କରିକି ଲଗେଇଛନ୍ତି ପିଣ୍ଡାରେ। ବାପା ବୋଧେ ଫୋନ୍ କରିଛନ୍ତି, ଆହୁରି ଅଛି ଲାଗିବ।
ଡାଉନଲୋଡ କରିକି
ଏପଟରେ ବି ଲଗେଇଛନ୍ତି।
ନହେଲେ ୟୁଟ୍ୟୁବ ତମେ।
ଏ ତ ଘର ଭିତରେ ଦେଖ ଲାଗିଛି, ଆମ ଘର ଭିତରେ ତ ଲାଇଟ୍ ଲାଗିଛି।
କାମ କରୁଛି ଆଜି, ଯେତିକି ଲିଙ୍କ ଅଛି ସବୁ ପଠେଇ ଦଉଛି। ଖାଲି ସେ ଯୋଉ ବ୍ଲୁ କଲର ଦେଖାଯିବ, ନୀଳ କଲର ଦେଖାଯିବ, ତାଳି ଟିପି ଦବ।
ଆଉ ଟିକେ ପରେ ବାଣ ଫୁଟେଇବା ପୁରା। ଏଇ ଟିଭିଟା ଆମର କାଲି ଲାଗି, ଯେଉଁ ଟିଭିଟା ଆଣିଥିଲି ଦେଖିଥିବ ପୂର୍ବ ବ୍ଲଗ୍ରେ, ଏଇଟା କାଲି ଲାଗିଯାଇଛି, ଚାଲୁ ବି ହେଇଯାଇଛି। ବର୍ତ୍ତମାନ ଏଠି ଟିଭି ଦେଖିବାକୁ ଏତେ ଟାଇମ୍ ନାହିଁ, ଏଟାତେ ଦିୱାଲି ପାଇଁ ସଜାସଜି ଚାଲିଛି।
କାଲି ଦିନରେ ସବୁ ଛାଡ଼ିଦେଲେ, କାଲି ରାତିରେ ସବୁ ଦେଖିବ।
ଦେଇ ପୁଅ ପଳେଇଛନ୍ତି, ଟିକେ ମନ ଦୁଃଖ ହେଉଛି ଆଉ ସମସ୍ତଙ୍କର। ଆଉ ସେ ପୁଅ ଥିନେ ପୁରା ବାୟା କରି ପକେଇଥାନ୍ତା ନା?
ଫୋନ କରୁନା, ଆସିବ।
ପୁଅ ଥିନେ ସେ ତ ପୁରା ଘାଇଲା କରି ପକେଇଥାନ୍ତା।
ତ ସେଇଟା ହିଁ କହୁଛି, ଆଣ ଅଧି ଆମେ ଘାଇଲା ହବା ନା।
ଏବେ ବାଣ ଫୁଟେଇବା।
ରୁହ, ବାଣ ଫୁଟେଇବା। ପିପି।
ହେଇଗଲା, ଲଗେଇବା ହେଇଗଲା।
ରହିଲାଣି, ଲଗେଇନି, ଘରେ ଲଗେଇମିନି।
ହଉ, ଲଗା।
ଛିଡ଼ା ସେ ଛିଡ଼ା କର।
ଘରେ ଟିକେ ଲଗେଇଦିଏ।
ସେ ଛିଡ଼ା ହୁଅ।
ଛିଡ଼ା ଛିଡ଼ା ଘୋରା ଛାତି ଛାତି।
ହଁ।
ବାସ୍।
ଛୋଟ ଛୁଆଙ୍କ ଭଳିଆ ଚାଲିଛି ବାଣ ଫୁଟା। ତ ଇଏ ପୁଅ ଠାରୁ ଆଉ କ'ଣ?
ଚପଲଟା ପିନ୍ଧୁନୁ।
ମା ବସିଛନ୍ତି।
ସାଇଜ ହେଇଗଲା ଦେଖିଲ।
ବାଣ ସବୁ।
ସେଠି ବାଣ ପକେଇଲି ବୋଲି ସାଇଜ ହେଇ ଗୁଞ୍ଜେଇ ସେଠି ସବୁ।
ମାନେ ସେଦିନ ଆମ ଛୁଆ ପୁଅ ଯେମିତି ବୁଲୁଥିଲେ, ଇଏ ସେମିତି ଅବିକା ବୁଲୁଛନ୍ତି। My turn. Happy Diwali, happy Diwali, happy Diwali.
ସବୁ ଲାଗିବ ଏକୁ ଆଗେ ଗୋଟେ ଗୋଟେ ଲଗା।
ଏଇଟା ମୋ ଆଖି ଉପରେ ଇଫେକ୍ଟ କରୁଛି, ମୁଁ ସେଟା ଇଫେକ୍ଟ କରିବିନି।
ଆଉ? ତମ ଭିଉଅର ମାନଙ୍କୁ କ'ଣ କହିବାକୁ ଚାହୁଁଛ?
ହାପି ଦିୱାଲି।
ସକାଳେ କହିଥିଲୁ ନା କ'ଣ? ବାଣ ଆଣିଲା ବେଳେ ବି କହିଥିଲୁ ନା? ବୋଉ ଫୁଟେଇବୁନୁ?
ଦିୱାଲି ମା କହୁନା, ହାପି ଦିୱାଲି।
ବୋଉ।
ନା, ବାଣ ଫୁଟେଇନି।
ଆଉ କ'ଣ ଫୁଟେଇବୁ?
ବାଣ ଫୁଟେଇବିନି।
ପଲ୍ୟୁସନ।
ବାଣ ଏଠି ଥୁଆ ହେଇଛି, ଫୁଟା ଚାଲିଛି, ମହମବତୀ ଲାଗିଛି।
ମଦର ସେଇଥିପାଇଁ ସେ ପଲ୍ୟୁସନ କରିବାକୁ ଚାହୁଁନାହାନ୍ତି, ମାନେ କୌଣସି ପଲ୍ୟୁସନ କରିବେନି, ଛୁଆଙ୍କୁ ହାନି କରିବେନି, ବାସ୍ ବସିକି ହାପି ଦିୱାଲି ମତେ।
ଖାଲି ଗୋଟେ ଅଫସୋସ ରହିଗଲା, ଦେଇ ପୁଅ ପଳେଇଛନ୍ତି ସବୁ, ନନା ତାଙ୍କ ସେଠି ତାଙ୍କର ଯାହା ନେବି ତାଙ୍କ ଘରେ ସେ କରିବେ। ସେଠି ଯିବାକୁ ତ ପଡ଼ିବ, ସେଠି ବି ସମସ୍ତେ ଅଛନ୍ତି, ସେଠି ବି ଗୋଟେ ଘର ଅଛି।
ଚାରି ଜଣ ଆଇ ସାଙ୍ଗେ ଜଏଣ୍ଟ ଫ୍ୟାମିଲି।
ଗୋଟେ ଏକାଥିନେ ଭଲ ହେଇଥାନ୍ତା। ଦେଖିମି ଯଦି ହବ ଯାଇକି ପୁଅକୁ ନେଇ ଆସିମି 10-15 ମିନିଟ୍ ଅଧଘଣ୍ଟେ ପାଇଁ।
ଏଇଭଳିଆ ନେଇ ଆସ ଟିକେ ତା ମୁଣ୍ଡ ବାୟା ହେଇଯାଇଛି। ଇଏ ହେଲାନି, ପୁରା ଜଳେଇଲା। ଆଉ ଗୋଟେ ହୁଇଟେ ଲଗୁନା।
ପଚାରିକି ଆଣି ବାପା ମାଙ୍କୁ ପଚାରି ହେଲାନି।
ଭିଡ଼ିଓରେ କୁହନି। ବାহ।
ପଚାରିବାକୁ ପଡ଼ିବ ନା।
ପଇସା ଉଠିଗଲା।
ଇଏ କି ବାଣ?
I'm enjoying Diwali. କି ଝାଳ।
ହଁ, ବୋହୁ ମାକୁ ବରିଣୀ କରିକି ଆଣିନି। ଆର ସେ ବାଣଟା ଫୁଟି ଗୋଟେ ନଗା ହେଇଛି। ସେ ରାସ୍ତାରେ ଗୋଟେ ନଗା ମାରିଦେଲା ମର୍ଜି।
ଗେଲି ଆଇଛନ୍ତି ଆଜି ତପ ତପି ଫୁଟିବାକୁ।
ବାପା ଜୋଇଁ।
ଗେଲି।
ବାପା ଜୋଇଁ କେତେ ଡରୁଛ କାହିଁକି?
ଅନା ଟିକେ ଗେଲି।
ଆଧାର କାର୍ଡ ପୁଅ ହେଇଯାଇଛି।
ଗେଲି ମତେ ନା।
ଚାଲ। ହଁ, ଏଇସା ତ ଦେଇ ଘରକୁ ଆସିଥିନି ଫୁଟିବା ପାଇଁ। ନନା ନଗଉଛନ୍ତି ବାଣ। ଦେଇ ପୁଅ ସବୁ ସେପଟ ଛିଡ଼ା ହେଇଛନ୍ତି। ପୁଅ ବିନା ମଜା ନାହିଁ। ଏଇଟା ଫୁଟିବ, ହୁଇ ହବ ଆଗେ, ପରେ ଫୁଟିବ ଏଇଟା। ଏଇଟା ସବୁଠାରୁ ଡେଞ୍ଜର ବାଣ। ନିଅ, ଏଇଟା ନିଅ।
ଆଉ ଏଇଟା ଫୁଟିବ ହାତରେ।
ନସି ଅଛି, ନଗଉ ନା? ହଁ, ନଗା ନଗା। ଦେଇ ଛିଡ଼ା ହେଇଛି ଏଠି। ସିଏ ତାର ସବୁବେଳେ ଅଝଟ, ଏକୁ ଦରକାର ତାକୁ ଦରକାର। କୁହ ସେଇଟା ଭାରି ଜୋର ଫୁଟୁଛି।
କିଏ ଗବା କହିଲା? କିଏ ଗୋପାଳ ନାନ୍ଦୁ ତାହେଲେ ତମର ଗୋଟିଏ ଆଉ ଗୋଟେ।
ଥିନି ରାତିରେ ଯାତ୍ରା ଯାଇଥିନି, ପୁଅକୁ ନେଇକି ପଳେଇ ଆସିନି କୁଆଁଲୁରୁ। କାଢୁଆ ଏ।
ତାକୁ ନା ଦେଇଦେ, ହେ ଫୋନ ଆଉଛି।
ଏବେ ଖୁସି? ଦେଇ ଆସିବାର ଥିଲା ନା କଣ? ନନାଙ୍କ ବଡି ଦେଖ।
ନା, ବଡ ପେଟ ପଶିଗଲାଣି।
କଣ କହୁଛୁ?
ନିଆଁ ହୁସିଆରି।
ହଁ, ଠିକ ଅଛି ପୁଅ। ବାଣ ଗୁଡ଼ା ହାତରେ ଫୁଟି ଯାଉଛି ବହୁତ ଜଲ୍ଦି ଜଲ୍ଦି।
ସେଇପଟେ ସେଇ କାଦୁଅ ପଟେ ଫଟେଇବୁ, ଯେମିତି ତା କାନ ଠେଇ ପଶିବ।
ବାବା ବାବା ବାବା, କିଏ ମନା କଲା କି? ପୁଅ ପୁଅ, ଅନା ଟିକେ କହିଦେ ସମସ୍ତଙ୍କ ହାପି ଦିୱାଲି। ଏଇଠି ଦେଖ, ଏଇଠି ଦେଖିକି କୁହ, ଏଇଠି ଦେଖିକି କୁହ।
Happy Diwali.
କହ ହ୍ୟାଲୋ ଗାଇଜ।
कैसे हो?
कैसे हो?
ସବସ୍କ୍ରାଇବ କର।
नहीं मारूंगा।
नहीं, କୁହ ସବସ୍କ୍ରାଇବ କର, ସବସ୍କ୍ରାଇବ।
मारेंगे।
ସବସ୍କ୍ରାଇବ କହୁନୁ।
सीजा।
ଏଇ ଝଞ୍ଜରି ଲଗେଇ କ୍ୟାଣ୍ଡେଲ ବୋଲି ଦିଅ।
ନା, ଏଠି ବାଣ ଫୁଟଉଛନ୍ତି ସବୁ। ବାଣ ଫାଣ ଫୁଟେଇକି ମୁଁ ପୁରା ଝାଇଁଆ ହେଇଗଲିଣି ଝାଳ ନାଳରେ। ଗରମ ବି ପ୍ରବଳ। ମ୍ୟାଡ଼ାମ୍ ବି ଏଠି ବସିକି ତାଙ୍କର କ'ଣ କରୁଛନ୍ତି, ଗୋଟେ ଦୁଃଖ ସୁଖ ଚାଲିଛି। ଆଉ ବିନି, ଆଉ ସବୁ ଭଲ? ହଉ, ଠିକ୍ ଅଛି, ବସ୍ତା ଏଇଠି। ମୁଁ ଯାଉଛି ଦାଣ୍ଡକୁ ଫେର ବାଣ ଫୁଟେଇ। ଟାଟା ଟାଟା, ଦାଣ୍ଡକୁ ଯାଉଛି, ଟାଟା। ନା ନା, ବାବୁ ନା, ଦାଣ୍ଡକୁ ସେଠି ସବୁ ଫୁଟେଇ। ଏଠି କେତେ ଫୁଟେଇବୁ ଘର କତିରେ? ତୋ କାନ ଝାଇଁଆ ହେଇଯାଉଛି। ବାଣ ଫାଣ ଫୁଟେଇକି ଏବେ ଆମେ ଖାଉଛୁ। ମୋ ଗାମୁଛାକୁ ଆଜି ଜାଳି ଦେଇଛି, ପୁରା ପୁରା ଜାଳି ଦେଇଛି ମୋ ଗାମୁଛାକୁ ଆଜି। ଚୁପ୍। ଆମର ଭୋଗ ହେଇଥିଲା, ସିମେଇ କ୍ଷୀରି ହେଇଥିଲା, ପରଟା, ବାଇଗଣ ଚୋଖା।
ମାମାକୁ ଫୋନ କର।
ଆଉ ଏଠି ଅଛି ରସଗୋଲା।
ସେତିକି ବେଳୁ ଡରି କାନ୍ଦିଲା, ମିଛରେ କହିଲେ ଡରି ଖାଉଛି।
ଏବେ ଖାଇ ପିଇକି ଫେର ପୁଅକୁ ଯିମି ସେଠି ଛାଡ଼ିବାକୁ, ଛାଡ଼ିକି ଆସିବା। ଆଉ କିଛି କହିବ ତମେ ତମର?
ଦିୱାଲି ଦେଇ।
ଦେଇ।
ସେ ଆସିପାରିବନି କହୁଛି ନା।
ତମେ କିଛି କହିବ?
ଟାଇମ୍ ହବନି ତଥାପି ସେ।
ନନା, କିଛି କହିବ?
ମୁଁ କିଛି କହିବାର ନାହିଁ ମୋର। ଆମେ କେମିତି ଘରକୁ ଯିବା?
ଅରେ ବାବା।
ତୁ ନା ବୋଉ।
ଯୋଉ ଗାମୁଛାଟା ଜାଳିଦେଲ।
ଭଲ ହେଇଛି।
ଭଲ।
ରଖେଇବନି କହିଦଉନୁ।
ନହେଲେ ଆଥର।